ନିର୍ବାଚନ ଜିତିବା ପାଇଁ ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି ରାଜନୈତିକ ଦଳ। ହେଲେ ଏହି ଯୋଜନା ପାଇଁ ପରବର୍ତ୍ତୀ ସମୟରେ ସମସ୍ୟାରେ ପଡୁଛନ୍ତି ସରକାର। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କ ଏକ ବୟାନକୁ ନେଇ ଏଭଳି ଚର୍ଚ୍ଚା ଜୋର ଧରିଛି। କର୍ଣ୍ଣାଟକରେ ଲାଗୁ ହୋଇଥିବା ଯୋଜନାକୁ ନେଇ ଖଡଗେ କହିଛନ୍ତି, ବଜେଟକୁ ଦେଖି ଘୋଷଣା ଯୋଜନା କରୁଛି କରିବା ଜରୁରୀ, କିନ୍ତୁ ନହେଲେ ଦେବାଳିଆ ହୋଇପାରେ ସରକାର। ଆଉ ଖଡଗେଙ୍କ ଏହି ବୟାନକୁ ସମାଲୋଚନା କରି କଂଗ୍ରେସକୁ ଘେରିଛି ବିଜେପି।
संविधान में जो भी
ସରକାରକୁ ଦେବାଳିଆ କରିଦେବ ବେହିସାବ ଯୋଜନା। ବଜେଟକୁ ଧ୍ୟାନରେ ରଖି ଯୋଜନା କରିବା ଜରୁରୀ। ମଲ୍ଲିକାର୍ଜୁନ ଖଡଗେଙ୍କ ବୟାନକୁ ନେଇ ରାଜନୀତି ଜୋର।
Karnataka guarantee model is a model for the.
Whenever Congress people go and make reckless announcements,
ମୁଣ୍ଡ ଉପରେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ।
Jammu Kashmir के लोगों की जो आशाएं हैं, आकांक्षाएं हैं, उसके साथ हम कंधे से कंधा लगाकर लड़ेंगे।
ଦୁଇ ରାଜ୍ୟ ଦଖଲ ପାଇଁ ଜୋର ଲଗାଇଛି କଂଗ୍ରେସ। ଏଭଳି ସମୟରେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କ ଏହି ବୟାନକୁ ଗଣ୍ଠି କରିଛି ବିଜେପି।
whenever Congress people go and make reckless announcements,
କଂଗ୍ରେସକୁ ସମାଲୋଚନା କରିଛି BJP. କର୍ଣ୍ଣାଟକରେ ଲାଗୁ ହୋଇଥିବା ଶକ୍ତି ଯୋଜନା ଉପରେ ବିଚାର କରିବା ପାଇଁ କହିଥିଲେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଆଉ ଡିକେଙ୍କ ଏହି ବୟାନକୁ ନେଇ ଖଡଗେ କହିଥିଲେ, କର୍ଣ୍ଣାଟକରେ ଲାଗୁ ହୋଇଥିବା 5ଟି ଯୋଜନା ଏବେ ମହାରାଷ୍ଟ୍ରରେ ଲାଗୁ କରିବା ପାଇଁ ବିଚାର କରାଯାଉଛି। ଏଭଳି ସମୟରେ ଶକ୍ତି ଯୋଜନାକୁ ନେଇ କର୍ଣ୍ଣାଟକ ସରକାରଙ୍କ ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ଖଡଗେ।
ಇರ್ಲಿ ಇರ್ಲಿ,
କହିଛନ୍ତି, ବହୁ ଯୋଜନା ଘୋଷଣା କରିବା ଠିକ୍ ନୁହେଁ। ବଜେଟ୍ ଆଧାରରେ ଯୋଜନା କଲେ ସରକାର ସମସ୍ୟାରେ ପଡ଼ିବ ନାହିଁ, ନହେଲେ ସରକାର ଦେବାଳିଆ ହେବାର ଆଶଙ୍କା ରହିଛି।
ನೀ ಗ್ಯಾರಂಟಿ ಒಂದು ಕೈ ಬಿಡ್ತೀನಿ ಅಂತ ಹೇಳಿದಿ ಇವತ್ತು. ನೀವು ಓದ್ತಿಲ್ಲಪ್ಪ ಪೇಪರ್, ನಾವು ಪೇಪರ್ನಾಗ ಬಂದಿದ್ದು ನೋಡ್ತೇವೆ. ಸೊ ಇರ್ಲಿ ಇರ್ಲಿ, ಅದಕ್ಕೆ ಬಂದಿದೆ ಇವತ್ತು ಪೇಪರ್ನಲ್ಲಿ.
ଯୋଜନାକୁ ନେଇ କର୍ଣ୍ଣାଟକ ସରକାର ସଙ୍କଟରେ ପଡୁଥିବା ଅନେକ ସମୟରେ ଚର୍ଚ୍ଚା ହୁଏ। ଆଉ ଏବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ବୟାନକୁ ସମାଲୋଚନା କରିଛି ବିଜେପି।
whenever Congress people go and make reckless ask them,
ବରିଷ୍ଠ ନେତା ରବିଶଙ୍କର ପ୍ରସାଦ କହିଛନ୍ତି, କଂଗ୍ରେସ ପ୍ରଥମ ଥର ପାଇଁ ନିଜର ଅଧ୍ୟକ୍ଷଙ୍କ ଜରିଆରେ ସତ ସ୍ୱୀକାର କରିଛି। କଂଗ୍ରେସ ଯେଉଁଠାରେ ସରକାରରେ ଅଛି, ସେଠାକାର ଲୋକଙ୍କୁ ବୋକା ବନାଉଛି। ଆଗକୁ ଆସୁଥିବା ନିର୍ବାଚନରେ ଲୋକଙ୍କ ଆଖିରେ ଧୂଳି ଦେବା ପାଇଁ ପ୍ରୟାସ କରୁଛି କଂଗ୍ରେସ। ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଘୋଷଣା ପରେ ଘୋଷଣା କରୁଛନ୍ତି, ଏଥିପ୍ରତି ଖଡଗେ ତାଙ୍କୁ ସଚେତନ କରାଇବା ଜରୁରୀ। ଏହା ସହିତ କଂଗ୍ରେସ କର୍ଣ୍ଣାଟକ, ତେଲଙ୍ଗାନା ଏବଂ ହିମାଚଳ ପ୍ରଦେଶବାସୀଙ୍କୁ କ୍ଷମା ମାଗିବା ଜରୁରୀ ବୋଲି ରବିଶଙ୍କର କହିଛନ୍ତି।
क्या श्रीमान खड़गे साहब माफी मांगेंगे जो तेलंगाना में हो रहा है, जो कर्नाटका में हो रहा है, जो हिमाचल प्रदेश में हो रहा है? और जिस तरह से तथाकथित इंडिया गठबंधन के लोग घोषणा का अंबार लगाने की बात कर रहे हैं महाराष्ट्र में, झारखंड में, ये क्या है? वहां भी वही होगा, जनता की आंखों में धूल झोंकने की बात होगी। तो कृपया करके आने वाले चुनाव में वहां की जनता भी समझे इस बात को कि आगे से ये उनके अध्यक्ष का वक्तव्य है और वो जब घोषणा करें तो पहले पूछें इस घोषणा का आधार क्या है, बताओ, करोगे कि नहीं करोगे? या वही होगा जो हिमाचल, कर्नाटका और तेलंगाना में होगा।
ବିଜେପିର ସମାଲୋଚନା ପରେ ମୁହଁ ଖୋଲିଛନ୍ତି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। କହିଛନ୍ତି, କର୍ଣ୍ଣାଟକ ମଡେଲ ସବୁଠୁ ବେଷ୍ଟ, ଏହାକୁ ସାରା ଦେଶ ଲାଗୁ କରୁଛି। ଅନେକ ରାଜ୍ୟରେ ସେମାନଙ୍କ ସରକାର କର୍ଣ୍ଣାଟକ ଯୋଜନା ଲାଗୁ କରିଛନ୍ତି।
Yes, of course, Karnataka guarantee model is a model for the entire country. The BJP is also adopting it and other parties are also adopting it. We are very proud that we could implement that, we could deliver that, and the people of Karnataka and the country is happy on our model.
କର୍ଣ୍ଣାଟକରେ ମହିଳାଙ୍କ ପାଇଁ ଲାଗୁ ହୋଇଥିବା ଶକ୍ତି ଯୋଜନା ସମ୍ପର୍କରେ ଆଉ ଥରେ ବିଚାର କରିବା ପାଇଁ କହିଥିଲେ ଡିକେ ଶିବକୁମାର। ବହୁ ମହିଳା ମାଗଣା ଯାତ୍ରା କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଥିବା ସେ କହିଥିଲେ। ହେଲେ ଲାଗୁ ହୋଇଥିବା କୌଣସି ଯୋଜନା ବନ୍ଦ ହେବ ନାହିଁ ବୋଲି କହିଛନ୍ତି କର୍ଣ୍ଣାଟକ ସରକାର। Bureau report, News 18 Odia.
ಬಂದಿದೆ ಇವತ್ತು. आज तक संविधान में जो भी।
ମଲ୍ଲିକାର୍ଜୁନ ଖଡଗେଙ୍କ ବୟାନକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ ପରେ ଟ୍ୱିଟ୍ କରି କଂଗ୍ରେସକୁ ଘେରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ କହିଛନ୍ତି, କଂଗ୍ରେସ ଦେଇଥିବା ପ୍ରତିଶ୍ରୁତି ପୂରଣ କରେ ନାହିଁ, କଂଗ୍ରେସର ମିଛ ଧରା ପଡ଼ିଛି। କଂଗ୍ରେସ ଶାସିତ ରାଜ୍ୟରେ ସ୍ଥିତି ବିଗିଡ଼ିବାରେ ଲାଗିଥିବା କହିଛନ୍ତି ପିଏମ୍। କଂଗ୍ରେସ ଲୁଟିବା ରାଜନୀତି କରେ, ଯୋଜନାକୁ ଚାଲୁ କରିବାରେ ବିଫଳ କଂଗ୍ରେସ ଶାସିତ ରାଜ୍ୟ। ମିଛ ପ୍ରତିଶ୍ରୁତି ଦେବା ସହଜ, ପୂରା କରିବା ସମ୍ଭବ ନୁହେଁ। କଂଗ୍ରେସର ଗ୍ୟାରେଣ୍ଟି ଅଧା ଅଧୁରା ହୋଇ ପଡ଼ି ରହିଛି। ହିମାଚଳରେ ଠିକ୍ ସମୟରେ ବେତନ ମିଳୁନାହିଁ।
ହରିୟାଣାବାସୀ କଂଗ୍ରେସର ମିଛ ପ୍ରତିଶ୍ରୁତି ଗ୍ରହଣ କରିନାହାନ୍ତି। ଲୋକେ ବିକାଶ ଚାହାନ୍ତି, ମିଛ ପ୍ରତିଶ୍ରୁତି ନୁହେଁ। କଂଗ୍ରେସର ମିଛ ପ୍ରତିଶ୍ରୁତି ପାଇଁ ସତର୍କ ହେବା ପାଇଁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ।